ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଇଲା ସ୍କାମର ଦିଲୀପ ରାୟ ଦୋଷୀ। ଦିଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ସ୍ୱତନ୍ତ୍ର ବିଚାରପତି ଭରତ ପରାଶର ମାମଲାର ଶୁଣାଣି କରି ଦିଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା 14 ତାରିଖରେ ସ୍ୱତନ୍ତ୍ର କୋର୍ଟରେ ହେବ ଦଣ୍ଡାଦେଶ। ଅଟଳ ବିହାରୀ ବାଜପେୟୀ ସରକାର ସମୟରେ କୋଇଲା ମନ୍ତ୍ରୀ ଥିଲେ ଦିଲୀପ ରାୟ। କୋଇଲା ମନ୍ତ୍ରୀ ଥିବାବେଳେ 1999 ମସିହାରେ କାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡ୍କୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ମାମଲାରେ କୋଇଲା ମନ୍ତ୍ରାଳୟର ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହାସହ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିସ୍ର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନଙ୍କ ବିରୋଧରେ ଆଇପିସି 120B ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ, 409 ଅର୍ଥାତ୍ ବିଶ୍ୱାସ ଭଙ୍ଗ ଏବଂ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟର ବିଭିନ୍ନ ଧାରା ଲଗାଯାଇଛି।